ଓମ୍ ଶାନ୍ତି। ଭାଗ୍ୟବିଧାତା ବରଦାତା ଜ୍ଞାନସୂର୍ଯ୍ୟ ପରମାତ୍ମା ପିତାଙ୍କର ଭାଗ୍ୟବାନ ଆତ୍ମିକ ସନ୍ତାନମାନଙ୍କୁ ହୃଦୟର ସହିତ ଈଶ୍ୱରୀୟ ଶୁଭ ଅଭିନନ୍ଦନ, ସୁପ୍ରଭାତ, ସୁସ୍ୱାଗତମ। ଅଧୁନା ସମାଜରେ ପ୍ରାୟତଃ ଭାଗ୍ୟବାଦୀ ହେଇଥାନ୍ତି। କଥା କଥାରେ କହିଥାନ୍ତି କି ଭାଗ୍ୟରେ ଯାହା ଥିବ। ଏହା ତ ବାସ୍ତବ କଥା। ହେଲେ କେବଳ ଭାଗ୍ୟବାଦୀ ହେଲେ ଚଳିବ ନାହିଁ, ତତ୍ସହିତ କର୍ମ ତ କରିବା ଆବଶ୍ୟକ ନା। ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ଅଛି କି କର୍ମ କରିଚାଲ, ଫଳ ସ୍ୱତଃ ପ୍ରାପ୍ତ ହେବ। ଅନେକ ସମୟରେ ଦେଖାଯାଏ କି ପରିଶ୍ରମ କରି ମଧ୍ୟ ଉଚିତ ଫଳପ୍ରାପ୍ତ ହେଇନଥାଏ। ଏଠାରେ କୁହାଯାଇପାରେ କି ଭାଗ୍ୟରେ ଯାହା ଥିଲା। ଏହାଦ୍ୱାରା ମାନସିକ ସ୍ତରରେ ବ୍ୟକ୍ତି ଦୁର୍ବଳ ହେବାରୁ ଅନ୍ତତଃ ରକ୍ଷା ପାଇଯାଇଥାଏ, କାରଣ ଏହାକୁ ସେ ତାର ପ୍ରାପ୍ୟ ଭାବି ସ୍ୱୀକାର କରିନେଇଥାଏ। ସୁନ୍ଦର କାହାଣୀଟିଏ ମନେ ପଡ଼େ। ଶିବଙ୍କର ଜଣେ ନିଷ୍ଠାପର ସେବକ ବା ପୂଜକ ବହୁତ ଦରିଦ୍ର ଥିଲେ। ଥରେ ପାର୍ବତୀ ଶିବଙ୍କୁ କହିଲେ, ପ୍ରଭୁ, ଆପଣ ତ ସାରା ବିଶ୍ୱର ମାଲିକ, ଆପଣ ଚାହିଁଲେ କ'ଣ ବା ନ ହେଇପାରେ। ହେଲେ ଆପଣଙ୍କର ପରମ ଭକ୍ତ, ଆପଣଙ୍କର ନିଷ୍ଠାବାନ ପୂଜକ ଏତେ ଦରିଦ୍ର, ତା କଥା କ'ଣ ଆପଣ ଜାଣିପାରୁନାହାନ୍ତି? ଶିବ କହିଲେ, ସେ ତ ଭାଗ୍ୟହୀନଟିଏ, ମୁଁ ବା କ'ଣ କରିପାରିବି? ପାର୍ବତୀ ଅଭିମାନ ଭରା କଣ୍ଠରେ କହିଲେ, ଆପଣ ତ ଚାହିଁଲେ ଗୋଟିଏ ମୁହୂର୍ତ୍ତରେ ତାର ଦାରିଦ୍ର୍ୟପଣିଆ ଦୂର ହେଇଯିବ। ତହୁଁ ଶିବ କହିଲେ, ଠିକ୍ ଅଛି, ତୁମେ ଯଦି କହୁଛ, ତୁମେ ମୋ କଥାକୁ ବିଶ୍ୱାସ କରୁନାହଁ, ଚାଲ ଏବେ ତୁମେ ନିଜେ ପରୀକ୍ଷା କରିନିଅ। ଏହା କହି ଦୁହେଁ ବାହାରିଲେ। ଯେଉଁ ରାସ୍ତା ଦେଇ ବ୍ରାହ୍ମଣ ଫେରୁଥିଲେ, ସେହି ରାସ୍ତାରେ ଏକ ଧନଭର୍ତ୍ତି ଗଣ୍ଠିଲିଟିଏ ଥୋଇଦେଇ ଅଦୃଶ୍ୟ ହୋଇ ଦେଖିଲେ। ପୂଜକ ଜଣକ ଆସିଲେ, ଗଣ୍ଠିଲିଟିକୁ ଦେଖିଲେ ମଧ୍ୟ, ହେଲେ ଏପଟ ସେପଟ ଅନେଇ ଖୋଲି ଦେଖିଲେ। କହିଲେ, କିଏ ଏପରି ନିର୍ଜନ ସ୍ଥାନରେ ନିଜର ଧନଭରା ଗଣ୍ଠିଲିଟିକୁ ଛାଡ଼ି ଦେଇ ଚାଲିଗଲା? ଏହା କହି ଗଣ୍ଠିଲିଟିକୁ ସେଇଠି ଛାଡ଼ିଦେଇ ନିଜ ରାସ୍ତାରେ ଚାଲିଗଲେ। ଏହା ଦେଖି ପାର୍ବତୀ ଶିବଙ୍କୁ ଚାହିଁ କହିଲେ, ସ୍ୱାମୀ, ଆପଣ ଠିକ୍ କହୁଥିଲେ, ବାସ୍ତବରେ ଏ ପୂଜକ ଜଣକ ଭାଗ୍ୟହୀନ, ନିଜର ଭାଗ୍ୟକୁ ଆଡ଼େଇ ଦେଇ ଚାଲିଗଲା କିପରି ଦେଖ। ଅନେକ ସମୟରେ ଦେଖାଯାଏ ଅନେକ ବ୍ୟକ୍ତି ନିଜ ହାତରେ ହିଁ ନିଜର ଭାଗ୍ୟକୁ ନଷ୍ଟ କରିଦେଇଥାନ୍ତି ଏବଂ ଭାଗ୍ୟ ଓ ଭଗବାନଙ୍କୁ ଦୋଷ ଦେଇଥାନ୍ତି। ମନୁଷ୍ୟ ନିଜ ମତ ବା ପରମତ ଅନୁସାରେ ପରିଚାଳିତ ହୋଇ ବିପରୀତ କାର୍ଯ୍ୟ କରି ଦୁଃଖ ପାଇଥାଏ, ହେଲେ ଦୋଷ ଦେଇଥାଏ ଭଗବାନଙ୍କୁ। ଭଗବାନଙ୍କର ଯଦି ଆମ ଭଳି ଶରୀର ଥାନ୍ତା, ତେବେ ତ ସେ କାହା ଆଧାର ବିନା ସବୁକିଛି କରିଥାନ୍ତେ ଏବଂ ସର୍ବଦା ଏଇ ଧରାପୃଷ୍ଠରେ ସ୍ୱର୍ଗ ରାଜ୍ୟ ହିଁ ବିରାଜମାନ କରିଥାନ୍ତା। ବ୍ରହ୍ମା, ବିଷ୍ଣୁ ଏବଂ ଶଙ୍କରଙ୍କର ଆଧାର ନେବାର ଆବଶ୍ୟକତା ନଥାନ୍ତା ଏହି ସୃଷ୍ଟିର କାର୍ଯ୍ୟ ସମ୍ପାଦନ କରିବା ପାଇଁ। ଭଗବାନଙ୍କର ଶ୍ରୀମତ ହିଁ ଆମ ପାଇଁ ଭାଗ୍ୟ ଗଢ଼ିବାର ମାଧ୍ୟମ। ସେଥିପାଇଁ ଭଗବାନ କହୁଛନ୍ତି, ମଧୁର ସନ୍ତାନଗଣ, ପରସ୍ପର ମଧ୍ୟରେ ରୁଷି ବା ମତଭେଦରେ ଆସି କେବେ ହେଲେ ଏହି ପାଠପଢ଼ାକୁ ଅର୍ଥାତ୍ ମୋ ଶ୍ରୀମତକୁ ଛାଡ଼ିବା ଉଚିତ ନୁହେଁ। ପାଠପଢ଼ାକୁ ଛାଡ଼ିବା ଅର୍ଥାତ୍ ଶିବ ବାବାଙ୍କ ହାତ ଛାଡ଼ିଦେବା ଏବଂ ନିଜ ଭାଗ୍ୟକୁ ନିଜେ ପାଦରେ ଆଡ଼େଇ ଦେବା। ଯେତେବେଳେ ସଂଗଠନ ଭିତରେ ନିଜ ନିଜ ଭିତରେ ମତଭେଦରେ ଆସିଯାଇଥାନ୍ତି, ସେତେବେଳେ ବିଶ୍ୱ ସେବାରେ ବାଧା ସୃଷ୍ଟି ହୋଇଥାଏ। ବର୍ତ୍ତମାନ ଏହି ପୁରୁଣା ପତିତ ଦୁନିଆକୁ ପରିବର୍ତ୍ତନ କରି ନୂତନ ସତ୍ୟଯୁଗୀ ସ୍ୱର୍ଗ ଦୁନିଆର ସ୍ଥାପନାର୍ଥେ ମୁଁ ତୁମକୁ ସହଯୋଗୀ କରାଉଛି, କାରଣ ଏହାର ମାଲିକ ହିଁ ତୁମକୁ କରାଇବି। ଯଦି ମତଭେଦରେ ଆସିବ, ତେବେ ଏହି ମହାନ ସେବାରେ ପ୍ରଗତି ହୋଇପାରିବ ନାହିଁ, ଅର୍ଥାତ୍ ତୁମର ଭାଗ୍ୟକୁ ତୁମେ ହରେଇବା ହିଁ ସାର ହେବ। ତେଣୁ ବାବା ସାବଧାନ କରାଉଛନ୍ତି କି କେବେ ବି ପରଦର୍ଶନ, ପରଚିନ୍ତନ ଏହିଭଳି କଥା ଶୁଣ ନାହିଁ, ଏକମାତ୍ର ବାବାଙ୍କଠାରୁ ହିଁ ଶୁଣ, ବାବାଙ୍କ ମତରେ ହିଁ ଚାଲ, ବାବାଙ୍କୁ ସବୁ ସମାଚାର ଦିଅ। ତେବେ ଶିବ ବାବା ତୁମକୁ 16 କଳା ସମ୍ପୂର୍ଣ୍ଣ ହେବାର ମତ ଦେବେ, ଅର୍ଥାତ୍ ନୂତନ ଦୈବୀ ଦୁନିଆରେ ଦୈବୀ ଗୁଣ ସମ୍ପନ୍ନ ଦେବୀ ଦେବତା କରେଇବାର ମତ ଦେବେ। ନାମ ରୂପର ବେମାରୀ ହିଁ ପାଠପଢ଼ା ଛାଡ଼ିବାର ମୁଖ୍ୟ କାରଣ ଅଟେ। ଯେତେବେଳେ ଦେହଧାରୀର ନାମ ରୂପରେ ଆକର୍ଷିତ ହେଇଯାଆନ୍ତି, ସେତେବେଳେ ଏହି ଶ୍ରେଷ୍ଠ ପାଠପଢ଼ାରେ ମଧ୍ୟ ମନ ଲାଗିନଥାଏ। ଏହି କଥାରେ ହିଁ ମାୟା ହରେଇ ଦେଇଥାଏ। ଏହା ହିଁ ବହୁତ ବଡ଼ ବିଘ୍ନ ଅଟେ। ସେଥିପାଇଁ ପରସ୍ପର ଭିତରେ ବ୍ୟର୍ଥ କଥାବାର୍ତ୍ତା ହେବା ଅନୁଚିତ। ବାବାଙ୍କର ଅବଜ୍ଞା କେବେ ହେଲେ କରିବା ଉଚିତ ନୁହେଁ। କୌଣସି ବି ପ୍ରତିଜ୍ଞା କରୁଛ ଯଦି, ତ ସେଥିରେ ଅଟଳ ରହିବା ଆବଶ୍ୟକ। ସର୍ବଦା ସେବାରେ ସଉକ ରଖିବା ଦରକାର, କାରଣ ଏହାଦ୍ୱାରା ହିଁ ଭାଗ୍ୟ ପ୍ରାପ୍ତି ହେଇଥାଏ। କୁହାଯାଏ ନା, ସେବା ହିଁ ମେବା, ଅର୍ଥାତ୍ ଯେତେ ଯେତେ ଏହି ଶ୍ରେଷ୍ଠ ସେବା ଅର୍ଥାତ୍ ବିଶ୍ୱକୁ ପରିବର୍ତ୍ତନ କରିବାର ସେବା କରିଚାଲିବା, ଅନ୍ୟମାନଙ୍କୁ ଆତ୍ମା ଏବଂ ପରମାତ୍ମାଙ୍କର ବାସ୍ତବିକ ସ୍ୱରୂପର ପରିଚୟ ଦେଇ ଚାଲିବା, ସେହି ଅନୁସାରେ ନିଜର ଭାଗ୍ୟ ମଧ୍ୟ ଗଢ଼ି ହେଇ ଚାଲିବ। ଭଗବାନ ବରଦାନ ଦେଉଛନ୍ତି କି ସମୟ ଅନୁସାରେ ଯୋଗ ଶକ୍ତିର ପ୍ରୟୋଗ କରି ନିଜର ସଂସ୍କାର ସହିତ ସାରା ସଂସାରର ମଧ୍ୟ ପରିବର୍ତ୍ତକ ହୁଅ। ଯେପରି ଯୋଗ କରିବାରେ ଏବଂ ଅନ୍ୟମାନଙ୍କୁ ଯୋଗ କରେଇବାରେ ଯୋଗ୍ୟ ଅଟ, ସେହିଭଳି ଯୋଗର ପ୍ରୟୋଗ କରିବାରେ ମଧ୍ୟ ଯୋଗ୍ୟ ହେବା ଆବଶ୍ୟକ। ତେବେ ଯାଇ ସାରା ବିଶ୍ୱକୁ ପରିବର୍ତ୍ତନ କରିବା ପାଇଁ ତୁମେ ମାଧ୍ୟମ ପାଲଟିଯିବ। ଯଦି ଆଗୁଆ ନମ୍ବରରେ ଆସିବାକୁ ଚାହୁଁଛ, ତେବେ ନିଜର ସ୍ୱଭାବକୁ ସରଳ ଏବଂ ପୁରୁଷାର୍ଥ ଉପରେ ଧ୍ୟାନ ଦିଅ। ସ୍ୱଭାବ ସମ୍ପୂର୍ଣ୍ଣ ସରଳ ହେବା ଦରକାର ଏବଂ ପୁରୁଷାର୍ଥ ତୀବ୍ର ହେବା ଆବଶ୍ୟକ। ତେବେ ନିଜର ନମ୍ବର ଅର୍ଥାତ୍ ପଦବୀ ଉପର ନମ୍ବରରେ ଆସିଯିବ, ଆଗୁଆ ନମ୍ବରରେ ଆସିଯିବ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଃ ସେହି କଲ୍ୟାଣକାରୀ ଭାଗ୍ୟବିଧାତା ପରମାତ୍ମାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଶ୍ରବଣ କରିବା, ନିଜକୁ ପରିବର୍ତ୍ତନ କରିବା ସହିତ ସାରା ବିଶ୍ୱକୁ ପରିବର୍ତ୍ତନ କରିବାରେ ସହଯୋଗୀ ହେବା, ନିଜର ଭାଗ୍ୟ ଗଢ଼ିବା ସାରା ବିଶ୍ୱର ମଧ୍ୟ ଭାଗ୍ୟ ଗଢ଼ିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।